ଯେତେବେଳେ ଗୋଟେ ଭଲ କାମରେ ବାହାରିଲେ ଏ ରାସ୍ତା କଡ଼ର ପିଲାଟା ସବୁବେଳେ ମୋ ସାମ୍ନାକୁ ଆସିଯାଉଛି। ଏମିତିରେ ତ ମୋ ଜୀବନରେ ପ୍ରଥମରୁ ଅଶାନ୍ତି କମ୍ ଥିଲା ଯେ ଏମାନେ ଆହୁରି ଆସିଗଲେ।
ବାବାରେ, କ'ଣ ହେଇଛି? ୟାର କ'ଣ ହେଇଛି? ଇଏ ଡରି ଯାଇଛି ନା କ'ଣ? ମୁଁ ଆସିଛି, ଡରନି। କ'ଣ ହେଇଛି? କାହାକୁ ଦେଖିକି ଡରି ଯାଇଛୁ?
ନା, କାହାକୁ ଦେଖି ଡରିନି।
ତତେ କିଏ ଡରେଇ ଦେଲା କି? କହ ମତେ। ତୋର କାହାକୁ ଦେଖିକି ଡରିବା ଦରକାର ନାହିଁ, ମୁଁ ଅଛି ନା ତୋ ପାଖରେ। ମୋ ବାବାର କେହି କିଛି ବି କରିପାରିବେନି।
ମୁଁ କ'ଣ କରିଛି? ଆପଣ ମୋ ସହିତ ଏମିତି ବିହେଭ୍ କାହିଁ କରୁଛନ୍ତି? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ତମକୁ ଲାଗୁଛି କି ଯେ ତମେ କିଛି ଭୁଲ କରିଛ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ଏକଥା ବି ଜାଣିନି ଯେ ଆପଣ ମୋ ଉପରେ କ'ଣ ପାଇଁ ରାଗିଛନ୍ତି।
ତମକୁ କ'ଣ ଲାଗୁଛି ମୋର ଏମିତି ରାଗିବା ପଛର କାରଣଟା କ'ଣ ହେଇପାରେ?
ମୁଁ ତ ସେମିତି କିଛି ବି କରିନି।
ତାହେଲେ ତମର ମୋତେ ଏ ବିଷୟରେ ପଚାରିବାର କିଛି ଆବଶ୍ୟକତା ହିଁ ନାହିଁ। ତମେ ଟିକେ ଅଧିକା ଭାବି ଦେଉଛ।
ଆର୍ଯ୍ୟନ ପାଖରେ ମୁଁ ରାତିରେ ରହିଲେ ଆପଣଙ୍କର ଅସୁବିଧା କ'ଣ? ମୁଁ କାହିଁକି ତା ପାଖରେ ରହିପାରିବିନି?
କାହିଁକିନା ମୁଁ ଚାହୁଁନି।
କିନ୍ତୁ ଆର୍ଯ୍ୟନକୁ ମୋ ସହିତ ରହିବାକୁ ଭଲ ଲାଗେ।
ସେ ଆଜି ପର୍ଯ୍ୟନ୍ତ ମୋରି ସହିତ ହିଁ ରହି ଆସିଛି। ଏମିତିକି ମୁଁ ଯଦି ଶୋଇଲା ସମୟରେ କୁଆଡ଼େ ଉଠିକି ଚାଲିଯାଏ, ସେ ଖୋଜି ଖୋଜି ମୋ ପାଖକୁ ପଳେଇ ଆସେ।
ଆମେ ତ ଏ ବିଷୟରେ କଥା ହେଇସାରିଛେ, ପୁଣି ଥରେ ଏ ପ୍ରଶ୍ନ କ'ଣ ପାଇଁ? ଏମିତିରେ ମୁଁ ତମକୁ ଏ ଘରେ ରହିବା ପାଇଁ ପରମିସନ୍ ଦେଇସାରିଛି, ଆରିୟନର କେୟାର ନେବା ପାଇଁ।
ହଁ, କହିଥିଲେ, ହେଲେ ତାପରଠୁ ଆପଣ ମୋ ସହିତ ଭଲସେ କଥା ହଉନାହାନ୍ତି, ସବୁବେଳେ ଚିଡ଼ୁଛନ୍ତି ଯେମିତି ମୁଁ।
ତମକୁ ଏମିତି କାହିଁକି ଲାଗୁଛି?
ଏ ଫାଇଲ୍ ଭିତରେ ତ ସେ ରିପୋର୍ଟଟା ଏଠି ନାହିଁ। ଏଇଟା ମୋର କି କାମରେ ଲାଗିବ? ଏ ମୂର୍ଖ ଏଲିନା ବି ବେକାରଟାରେ ଏଇଟାକୁ ଉଠେଇକି ନେଇ ଆସିଲା। ଏଠି କାହା ଉପରେ ବି ଭରସା କରିହେବନି। ଏ ଫାଇଲଟାକୁ ନେଇକି ସେଠି ପୁଣି ରଖିଦେବାକୁ ହବ, ନହେଲେ ଯଦି ରାଜ ଏ ଫାଇଲଟାକୁ ଖୋଜିବେ ଆଉ ନ ପାଇବେ, ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି ଆଉ ସେ ମୋତେ ହିଁ ସନ୍ଦେହ କରିବେ। ଏଲିନାକୁ କୁହେ ଏ ଫାଇଲଟା ନେଇକି ସେଠି ରଖିଦେଇକି ଆସିବ। ନା ନା, ଏ ଫାଇଲଟାକୁ ମୁଁ ନିଜେ ଯାଇକି ସେଠି ରଖିଦେଇକି ଆସିବାଟା ଠିକ୍ ହବ। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏ ଫାଇଲ ଭିତରୁ ସେ ରିପୋର୍ଟଟା କୋଉଠି ରହିଲା? ଓହୋ, ଏପଟେ ସେ ଅନୁ ଆଉ ସେପଟେ ସେ ମୋନା। ଆରେ ଏତେ ଟେନସନ୍ ଭିତରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ତ ପୁରା ପାଗେଳି ହେଇଯିବି।
ତମେ କ'ଣ କହୁଛ ମୁଁ ସତରେ କିଛି ବୁଝିପାରୁନି।
ତମେ ତ ଏବେ ପଚାରିଲ ତମ ଦ୍ୱାରା କିଛି ଭୁଲ ହେଇଛି କି, ତାମାନେ ତମେ ଜାଣିଛ ଯେ ତମେ କିଛି ଭୁଲ କରିଛ।
ନାଇଁ, ମୁଁ ସତରେ କିଛି ଭୁଲ କରିନି। ମୁଁ
ତାହେଲେ ଏସବୁ ପ୍ରଶ୍ନ କ'ଣ ପାଇଁ?
ହେଲେ ମୋ ସବୁ ପ୍ରଶ୍ନର ଉତ୍ତରରେ ତ ଆପଣ ସେଇ ସମାନ କଥା ହିଁ କହୁଛନ୍ତି।
ଯଦି ପ୍ରଶ୍ନ ସମାନ ହୁଏ ତାହେଲେ ଉତ୍ତର ବି ସମାନ ହେବ ନା? ମୁଁ ଯେମିତି କଥା ହୁଏ ଠିକ୍ ସେମିତି ହିଁ କଥା ହେଉଛି।
ହେଲେ ଆପଣ ମୋ ସହିତ ଯେମିତି କଥା ହେଉଛନ୍ତି, ମୁଁ ଭାବିଲି ଯେ।
ତମ ଭାବନା ଅନୁସାରେ ମୋତେ କଥା ହେବାକୁ ପଡ଼ିବ କି? ଆଚ୍ଛା, ମୋତେ ଏଥର ତମ ଇଚ୍ଛା ଅନୁସାରେ କାମ କରିବାକୁ ପଡ଼ିବ। ତମେ ଆଉ ଏଇଆ ଭାବି ଦେଇନ ତ ଯେ
ରାଜ ଅନୁ ସହ କ'ଣ କଥା ହେଉଛନ୍ତି? ରାଜଙ୍କ ସହ ଅନୁର ଏତେ କଥା କ'ଣ ପାଇଁ? ଯେତେ ଶୀଘ୍ର ମୋତେ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଏ ଅନୁକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ସରି, ମୁଁ ଆପଣଙ୍କୁ ଯଦି ଡିଷ୍ଟର୍ବ କରିଥାଏ ତାହେଲେ।
ଆରିୟନ ପାଇଁ କ୍ଷୀର ନେଇକି ଆସିଛ ନା? ଯାଅ ତାକୁ ଦେଇଦିଅ।
Any problem?
ହେଲେ ଶୋଇବା ସମୟରେ ତମେ ଏଠି କ'ଣ କରୁଛ?
ଠିକ୍ରେ ନିଦ ଲାଗୁନଥିଲା, ସେଥିପାଇଁ ଭାବିଲି ଟିକେ ଲନ୍ ଆଡ଼େ ବୁଲିକି ଆସିବି। ତମେ ବି ଚାଲୁନ ରାଜ, ଆଜି ସାଙ୍ଗ ହେଇକି ଲନ୍ ଆଡ଼େ ଟିକେ ବୁଲିକି ଆସିବା। ଏବେ ପାଗଟା ବି ବହୁତ ଭଲ ଅଛି, ମଜା ଆସିବ।
ଆଉ କେବେ ଯିବା? Good night.
ରାଜ କହିଲେ ପରା ଆରିୟନକୁ କ୍ଷୀର ପିଆଇବା ପାଇଁ, ତମେ କ'ଣ ଶୁଣିପାରିଲନି? ଏ ଅନୁ ପାଇଁ ରାଜ ମୋଠୁ ଦିନକୁ ଦିନ ଦୂରେଇ ଯାଉଛନ୍ତି। ମୁଁ ବି ମୋନା, ମୋ ପସନ୍ଦ ଉପରେ ଯିଏ ଆଖି ପକାଏ ମୁଁ ତାକୁ ଜମା ବି ଛାଡ଼େ ନା।
ଅନୁ ଦିଦି, ମୁଁ ଦେଖୁଛି ଆଜିକାଲି କାମ କରିବାରେ ତମର ଟିକେ ବି ହେଲେ ମନ ନାହିଁ। ମୁଁ ଟିକେ ବ୍ରେକଫାଷ୍ଟ ତିଆରି କରିବାକୁ କହିଲି, ତମେ ଗଲା ସେତେବେଳେ ବ୍ରେକଫାଷ୍ଟ ତିଆରି କରିଚାଲିଛ କରିଚାଲିଛ।
ନାଇଁ ଏଲିନା, ସରିଗଲାଣି।
ସରିଗଲାଣି? ସାନ ବାବୁ ଯେବେଠାରୁ ତମକୁ ଏ ଘରେ ରହିବା ପାଇଁ ପରମିଶନ ଦେଇଛନ୍ତି, ସେ ଛୁଆଟା ସହିତ ଖେଳିବା ଛଡ଼ା ତମର ଆଉ କିଛି କାମ ହିଁ ନାହିଁ।
ତୁ ଚୁପ୍ କର ଏଲିନା। ତୁ ଭଲ ଭାବରେ ଜାଣି ରଖିବା ଦରକାର ଯେ ଅନୁମା ଏଠି କେବଳ କୁନି ବାବାଙ୍କ ପାଇଁ ଅଛନ୍ତି। ତା ଛଡ଼ା ଏସବୁ କାମ ତାଙ୍କର ନୁହଁ, ସେ ସେତିକି ଭଲ ବୋଲି ଆମ କାମରେ ସାହାଯ୍ୟ କରୁଛନ୍ତି।
ବୋଉ, ମୁଁ ବୁଝିପାରୁନି ତୁ ସବୁବେଳେ ମତେ କାହିଁକି ବୁଝେଇବାକୁ ଚେଷ୍ଟା କରୁଛୁ, ଆଉ ତୁ ସବୁବେଳେ ତାଙ୍କ ସାଇଡ୍ କ'ଣ ପାଇଁ ନଉଛୁ?
ମୁଁ କାହା ସାଇଡ୍ ନଉନି, ଯୋଉଟା ସତ ସେଇଟା କହୁଛି। ଆଉ ତୁ
ଥାଉ ମାଉସୀ, ଆକ୍ଚୁଆଲି ମୋର ବି କାମରେ ଲେଟ୍ ହେଇଗଲାଣି, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ କରିଦେଉଛି।
ଅନୁ, ତମକୁ ମୁଁ ମୋ ଡ୍ରେସ୍ ସଫା କରି ଆଇରନ୍ କରିବାକୁ କହିଥିଲି ନା?
ହଁ, ମୁଁ ସଫା କରିକି ଆଇରନ୍ କରିଦେଇଛି, ଯୋଉଠି ଆଇରନ୍ କରୁଥିଲି ସେଇଠି ରଖିଛି।
ତମେ ସେଠି ରଖିଛ ଆଉ ମୁଁ ରୁମ୍ ସାରା ଖୋଜିକି ପାଉନି। ଏବେ ଆଣିକି ଦିଅ ମୋତେ।
ହଁ, ମୁଁ ଏବେ ଦେଇଦେଉଛି।
ରୁହ ଅନୁମା, ତମେ ଥାଅ, ମୁଁ ଆଣିଦେଉଛି।
ନା, ସିଏ ହିଁ ଆଣିକି ମୋତେ ଦେବେ। ଯାଅ, ଏବେ ନେଇକି ଆସ।
ଅନୁମା, କ'ଣ ହେଇଛି କି? ନହେଲେ ମୋନା ମ୍ୟାଡ଼ାମ୍ ତମକୁ ଏମିତି କାହିଁ କହିଲେ?
ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା ତମର ବହୁତ ବଡ଼ ମୂର୍ଖାମି। ରାଜ କେବଳ ମୋର ଆଉ ମୋର ହେଇକି ରହିବେ।
ଅନୁମା, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ମାଉସୀ, ମୋତେ ଲାଗୁଛି ବୋଧେ ମୋନା ମ୍ୟାଡ଼ାମଙ୍କର ମୁଡ୍ ଠିକ୍ ନାହିଁ। ମୁଁ ତାଙ୍କୁ ଡ୍ରେସ୍ ଦେଇକି ଆସୁଛି।
ଏବେ ରାଜଙ୍କର ମର୍ଣ୍ଣିଂ ୱାକ୍ର ସମୟ। ଏ ଫାଇଲଟା ତାଙ୍କ ରୁମ୍ରେ ରଖିବାର ଏଇଟା ହେଉଛି ସଠିକ୍ ସୁଯୋଗ। ସେ ଫାଇଲ୍ ସବୁ ରାଜ କୋଉଠି ରଖିଛନ୍ତି କେଜାଣି? ବେକାରଟାରେ ଏତେ ପରିଶ୍ରମ କଲି, କିଛି ବି ଲାଭ ହେଲାନି। ଏବେ ରାଜ କ'ଣ, ମୋତେ ଆଉ କେହି ବି ସନ୍ଦେହ କରିପାରିବେନି।
ତୋର କାହାକୁ ଦେଖିକି ଡରିବା ଦରକାର ନାହିଁ, ମୁଁ ଅଛି ନା ତୋ ପାଖରେ। ମୋ ବାବାର କେହି କିଛି ବି କରିପାରିବେନି।
ରାଜ ଅଙ୍କଲ ଠିକ କହୁଥିଲେ, ମୁଁ ଆଉ ଡରିବିନି। ହେଲେ ସେ ଆନିସା ଆଣ୍ଟି ତ ମତେ ଖାଲି ଡରଉଛନ୍ତି, ଆଉ ସେ ବହୁତ ଖରାପ ଆଣ୍ଟି। ରାଜ ଅଙ୍କଲ ତାଙ୍କ ଉପରେ ରାଗୁଛନ୍ତି, ବହୁତ ଭଲ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଡ୍ରେସ୍।
ଓ, ତମେ ତାହେଲେ ଡ୍ରେସ୍ ନେଇ ଆସିଲ, ବହୁତ ବହୁତ ଧନ୍ୟବାଦ। ଏଇ ଡ୍ରେସଟା ତମକୁ ସଫା ଲାଗୁଛି?
ମ୍ୟାଡ଼ାମ୍, ମୁଁ ତ ଠିକ୍ସେ ଦେଖିଛି, ଏଇଟା ତ ସଫା ଅଛି।
ତମର ସବୁ କାମ ଯଦି ଏଇଭଳିଆ ଜାଣିଥାନ୍ତି ତାହେଲେ ଏଇ କାମ କରିବାକୁ ଜମାରୁ ବି ଦେଇନଥାନ୍ତି। ଛାଡ଼, ଭୁଲ ତ ମୋର, ମୁଁ ହିଁ ତମକୁ ଏଇ କାମ କରିବାକୁ କହିଥିଲି। ମୁହଁଟାକୁ ତଳକୁ କରିକି ଠିଆ କ'ଣ ହେଇଛ? ମତେ କ'ଣ ଏ ସମାନ କାମ ପୁଣି ଥରେ କରିବା ପାଇଁ କହିବାକୁ ପଡ଼ିବ? ଏବେ ଦିଟା ନିଅ ଆଉ ପୁଣି ସଫା କରିକି ଆଣ। ଏଇ ଡ୍ରେସଟା ତମକୁ ସଫା ଲାଗୁଛି? ଏବେ ଦିଟା ନିଅ ଆଉ ପୁଣି ସଫା କରିକି ଆଣ।
ଏ ବାଲ୍ଟିଟାକୁ ଏମିତି ରାସ୍ତା ମଝିରେ କାହିଁକି ରଖିଛୁ? ହଁ, କାମ କରୁଛୁ ବୋଲି ଦେଖେଇ ହଉଛୁ। ମୋର ଏବେ କ'ଣ ହେଇଥାନ୍ତା?
ଏମାନେ ମୋ ସହିତ ଯେମିତି ବ୍ୟବହାର କଲେ ବି ମୋ ଗେଲୁର ସୁନ୍ଦର ଭବିଷ୍ୟତ ପାଇଁ ମୋତେ ସବୁ କିଛି ସହିଯିବାକୁ ହେବ। ଯଦି ମୁଁ କିଛି କହେ କି ପ୍ରତିବାଦ କଲେ ତାହେଲେ ଏମାନେ ମୋତେ ଆଉ ଏ ଘରେ ରହିବାକୁ ଦେବେନି। ଯାହା ବି ହଉ, ମୋ ଗେଲୁ ପାଇଁ ଦେଖିଥିବା ସ୍ୱପ୍ନକୁ ଯେମିତି ହେଲେ ବି ମୁଁ ପୂରା କରିବି। ସରି, ମୁଁ ଜାଣିପାରିଲିନି।
ତମେ ସବୁବେଳେ କିଛି ନା କିଛି ଭାବୁଥାଅ, ନହେଲେ ତ ଅନ୍ୟମନସ୍କ କାହିଁକି ରହୁଥାନ୍ତ? ବାସ୍, ମୋର ଖାଲି ଜାଣିବାକୁ ରହିଲା ସେ ଫାଇଲଟା ତମେ କୋଉଠି ରଖିଛ। ଠିକ୍ ଅଛି, ଚଲ। ଗୋଟେ ମିନିଟ୍, ମୋର ତମକୁ କିଛି କହିବାର ଅଛି।
ୟାଙ୍କର ମୋ ସହ କ'ଣ କଥା ହେବାର ଅଛି? ରାଜ, କିଛି କହିବ?
ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣ। ଆର୍ୟନକୁ ଡରେଇବା ବନ୍ଦ କର, ବୁଝିଲ?
ମୁଁ ତାକୁ କାହିଁକି ଡରେଇବି? ତମେ କ'ଣ କହୁଛ ରାଜ, ମୁଁ ତ କିଛି ବୁଝିପାରୁନି।
ନ ବୁଝିଲା ଭଳିଆ ତ ମୁଁ କିଛି କହିନି। ଠିକ୍ ଅଛି, ତମେ ବୁଝିବା ପାଇଁ ମୁଁ ତମକୁ ସିଧା ସିଧା କହୁଛି। ଆର୍ୟନ ଭଳିଆ ଗୋଟେ ଛୋଟ ପିଲା ଯିଏକି କାହାକୁ ବି ଡରୁନି, ସେ ତମକୁ ଦେଖିଲେ ଡରୁଛି କ'ଣ ପାଇଁ?
ତମେ ମୋତେ ଏମିତି ପଚାରିବାର ମାନେ କ'ଣ ରାଜ?
ମତେ କେବଳ ମୋ ପ୍ରଶ୍ନର ଉତ୍ତର ଦରକାର।
ରାଜ, ମୁଁ ତ ଭାବିପାରୁନି ଆର୍ୟନକୁ ନେଇକି ତମେ ମୋତେ ଏମିତି ପଚାରୁଛ। ମୁଁ ବୁଝିପାରୁନି ଯେ ତମେ ମୋତେ ଏମିତି ପ୍ରଶ୍ନ ପଚାରୁଛ। ଏମିତି ପ୍ରଶ୍ନ ପଚାରିବା ପୂର୍ବରୁ ତମେ ଥରେ ଭାବିବା କଥା ନା, ଏଭଳି ଗୋଟେ ଛୋଟ ଛୁଆକୁ ଡରେଇକି ରଖିବା କେତେ ଖରାପ କଥା। ମୋର ଧାରଣା ନଥିଲା ଯେ ତମେ ମୋ ବିଷୟରେ ଏମିତି ଭାବିପାର।
ଭାବିନି, ମୁଁ ପୁରା ସିଓର ଯେ ତମେ ହିଁ।
ରାଜ, ସରି, ମୁଁ ତମମାନଙ୍କ କଥା ଶୁଣିଦେଲି। ରାଜ, ମୋ ହିସାବରେ ଆର୍ୟନ ମନରେ ଡର ରହିବାଟା ବହୁତ ହିଁ ନର୍ମାଲ। ଆର୍ୟନ ଏବେ ଛୋଟ ଅଛି, ସିଏ ଏଠି କାହାକୁ ଠିକ୍ରେ ଜାଣିନି ଆଉ ନା ହିଁ କାହା ସହିତ ଠିକ୍ରେ କଥା ହେଇପାରୁଛି।
ମୋ କହିବା କଥା ହେଲା, ଏମିତିରେ ବି ଛୋଟ ଛୁଆଙ୍କ ମନରେ କୋଉଠି ନା କୋଉଠି ଟିକେ ଡର ତ ନିଶ୍ଚୟ ଥାଏ। ରାଜ, ତମେ କ'ଣ ତମ ପିଲାବେଳ କଥା ଭୁଲିଗଲଣି? ଆମେ ଆର୍ଯ୍ୟନର ଫ୍ୟାମିଲିକୁ ଠିକ୍ରେ ଜାଣିନେ, ଆଉ ନା ହିଁ ଠିକ୍ରେ ଜାଣିଛେ ଯେ ସେ କୋଉଠୁ ଆସିଛି। ହେଇପାରେ ସେ ଗୋଟେ ଏମିତି ଫ୍ୟାମିଲିରୁ ଆସିଛି ଯୋଉଠି ତା ପିଲାବେଳ ହିଁ ଡରରେ କଟିଛି। ମୋତେ ତ ତା ବିହେଭିୟର ଜେନେରାଲି ନର୍ମାଲ ହିଁ ଲାଗେ। ମୋ ହିସାବରେ ଆମେ ତାକୁ ଟିକେ ସମୟ ଦେବା ଦରକାର।
ହଁ, ଏମିତି ବି ହେଇପାରେ, ହେଲେ ତୁ ଦେଖ, ରାଜ ତ ମୋତେ
ଏମିତି ବେଳେବେଳେ ଭୁଲ ବୁଝାମଣା ହେଇଯାଏ। ତମେ ବ୍ୟସ୍ତ ହୁଅନି ରାଜ, ମୁଁ ଆର୍ଯ୍ୟନର କେୟାର ନେବି। ଆମେ ସମସ୍ତେ ମିଶି ତା ଦାୟିତ୍ୱ ନେବୁ। ଦେଖିବା, ସେ ଧୀରେ ଧୀରେ ପୁରା ଠିକ୍ ହେଇଯିବ।